ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସଭାପତି ଡକ୍ଟର ଜିଏସ୍ ପଟ୍ଟନାୟକ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତର ପ୍ରତିନିଧିତ୍ୱ କରିବେ। ସେ ସେଣ୍ଟ ଜାଭିୟର ସ୍କୁଲ ଶୃଙ୍ଖଳ ପରିଚାଳନା ନିର୍ଦ୍ଦେଶକ ତଥା ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆର ଉପାଧ୍ୟକ୍ଷ ଅଟନ୍ତି। ଡକ୍ଟର ପଟ୍ଟନାୟକ 30 ସଦସ୍ୟ ବିଶିଷ୍ଟ ସ୍ପ୍ରିଣ୍ଟ ଦଳ ସହିତ ଜୁଲାଇ 31, 2024ରେ ପ୍ୟାରିସ୍ ଗସ୍ତରେ ଯିବେ। ଡକ୍ଟର ପଟ୍ଟନାୟକଙ୍କ ଏହି ନିଯୁକ୍ତି କ୍ରୀଡ଼ା ଜଗତରେ ତାଙ୍କର ଅବଦାନ ଏବଂ ନେତୃତ୍ୱକୁ ମାନ୍ୟତା ଦେଇଛି। ତାଙ୍କୁ ଚୟନ କରିଥିବାରୁ ସେ ଇଣ୍ଡିଆନ୍ ଆଥଲେଟିକ୍ ଫେଡେରେସନ, ଓଡ଼ିଶା ଆଥଲେଟିକ୍ ଆସୋସିଏସନ ଏବଂ ଅନ୍ୟାନ୍ୟ କ୍ରୀଡ଼ା ସଂଗଠନକୁ ହୃଦୟରୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସେଣ୍ଟ ଜାଭିୟର ସ୍କୁଲର ସଦସ୍ୟମାନେ ଜିଏସ୍ ପଟ୍ଟନାୟକଙ୍କ ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଡକ୍ଟର ପଟ୍ଟନାୟକଙ୍କ ସଫଳତା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ସମଗ୍ର କ୍ରୀଡ଼ା ପରିବାର ପାଇଁ ଏକ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି। ତେବେ ଆଜି ବାଜିଛି ବିଶ୍ୱ କ୍ରୀଡ଼ା ମହାକୁମ୍ଭ ବିଗୁଲ। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଆରମ୍ଭ ହେଉଛି କ୍ରୀଡ଼ାର ଏହି ମହାକୁମ୍ଭ ଅଲିମ୍ପିକ୍ସ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ଉଦ୍ଘାଟନୀ ଉତ୍ସବ ଷ୍ଟାଡିୟମରେ ନୁହେଁ, ବରଂ ନଦୀରେ ଅନୁଷ୍ଠିତ ହେବ। ପ୍ୟାରିସ ସହର ମଧ୍ୟ ଦେଇ ବହିଯାଇଥିବା ସେନ୍ ନଦୀରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ନଦୀରେ 80ରୁ 100 ନୌକାରେ କ୍ରୀଡ଼ାବିତ୍ଙ୍କ ପରେଡ୍ ହେବ। 206ଟି ପ୍ରତିଯୋଗୀ ଦେଶଙ୍କ ପ୍ରତିନିଧି ସୁସଜ୍ଜିତ ନୌକାରେ ସହର ପରିକ୍ରମା କରିବେ। ନଦୀର ଉଭୟ ପାର୍ଶ୍ୱରେ ରହି ପ୍ୟାରିସବାସୀ କ୍ରୀଡ଼ାବିତ୍ଙ୍କ ଏହି ଅଭିନବ ଯାତ୍ରା ଦେଖିବେ। ଏହି ଯାତ୍ରାରେ ସାମିଲ ହେବେ 80ରୁ 100 ନୌକା। ସେନ୍ ନଦୀରେ ପ୍ରାୟ 6 କିଲୋମିଟର ଯାତ୍ରା ହେବ। ଏଫିଲ୍ ଟାୱାର ନିକଟସ୍ଥ ପଣ୍ଟ ଡି ଲୋନା ନିକଟରେ ପ୍ରତିଯୋଗୀଙ୍କର ଏହି ନୌକା ଯାତ୍ରା ସମ୍ପନ୍ନ ହେବ। ଏଫିଲ୍ ଟାୱାର ନିକଟରେ ଥିବା ଚାମ୍ପିୟନ ପାର୍କକୁ ଏକ ଅସ୍ଥାୟୀ ଷ୍ଟାଡିୟମରେ ପରିଣତ କରାଯାଇଛି।